୭୫ତମସ୍ବାଧୀନତା ଦିବସ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସ୍ଥାନ ତଥା ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ୭୫ତମସ୍ବାଧୀନତା ଦିବସ ପାଳନ କରାଯାଇଛି। ଉମରକୋଟ ସ୍ଥିତ ପେରେଡ ପଡ଼ିଆଠାରେ ମଧ୍ୟ ଅତ୍ୟନ୍ତ ଉଲ୍ଲାସରେ ୭୫ତମସ୍ବାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ତହସିଲଦାର ହିମାଞ୍ଚଳ ମାଝୀ, ଏସ୍ଡିପିଓ ଦିନେଶ ନାୟକ, ଅତିରିକ୍ତ ତହସିଲଦାର ଉମେଶ ପୂଜାରୀ, ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପତାକା ଉତ୍ତୋଳନ କରିଥିଲେ। ବ୍ରଜବନ୍ଧୁ କାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଉମରକୋଟ ପୋଲିସ ଅଗ୍ନିଶମ ବିଭାଗ ତରଫରୁ ସେଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।